ଜାତୀୟ ପ୍ରେସ ଦିବସ ଅବସରରେ ମାଲକାନଗିରି ଉତ୍କଳ ସାମ୍ବାଦିକ ସଙ୍ଘର ନୂତନ କାର୍ଯ୍ୟାଳୟ ନିଃସ୍ୱାର୍ଥପର ବରିଷ୍ଠ ନାଗରିକ ଶୁକ୍ରା ମାଢିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଦଶରଥ ପଡ଼ିଆମୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢି, ପୂର୍ବତନ ବିଧାୟକ ତଥା ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡକାମୀ, ଅତିରିକ୍ତ ଜିଲ୍ଲାପାଳ ବିରସେନ ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ କୈଳାଶ ଚନ୍ଦ୍ର ସ୍ବାଇଁ, ଅବକାରୀ ଇନ୍ସପେକ୍ଟର ପ୍ରଶାନ୍ତ ସାମନ୍ତରାୟ, ଅତିରିକ୍ତ ଚିକିତ୍ସା ଅଧିକାରୀ ଶଶୀଭୂଷଣ ମହାପାତ୍ର, ନେହେରୁ ଯୁବ କେନ୍ଦ୍ରର ସନ୍ତୋଷ ପାତ୍ର, ଭିନ୍ନକ୍ଷମ ମହିଳା ସଶକ୍ତିକରଣ ଅଧିକାରୀ ପଦ୍ମଲୋଚନ ଦାସ, ସିନିୟର ବୈଜ୍ଞାନିକ ନିଗମାନନ୍ଦ ବେହେରା, ସହକାରୀ ବନ ସଂରକ୍ଷକ ଶ୍ରୀକାନ୍ତ ନାୟକ ଉପସ୍ଥିତ ଥିଲେ। ପରେ ପରେ କାର୍ଯ୍ୟାଳୟ ପରିସରରେ 30 ଗୋଟି ଫଳ ବୃକ୍ଷ ରୋପଣ କରାଯାଇଥିଲା। ଅପରାହ୍ନରେ କାର୍ଯ୍ୟାଳୟ ପରିସରରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ପୁରୁଣା ମେଡିକାଲ, ଡିଏନ୍କେ ଛକ, ବାଲିମେଳା ଛକ, ସୁବାସ ଛକ ଦେଇ ସହର ପରିକ୍ରମା କରିଥିଲା। ବିଶେଷ କରି କୋଭିଡ 19, ନିଶାମୁକ୍ତି ଅଭିଯାନ, ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାତ୍ରଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ।
ହେଉଛି ସାମ୍ବାଦିକମାନଙ୍କ ପାଇଁ ଗୋଟେ ପବିତ୍ର ଦିବସ, ଜାତୀୟ ପ୍ରେସ୍ ଡେ ଆଜି। ଏହି ଉପଲକ୍ଷେ ଆଜି ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଆମ ଜିଲ୍ଲାର ଯେଉଁ ଅଛନ୍ତି, ସଂଘର ଯେଉଁ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି, ସେମାନେ ଆଜି ଗୋଟିଏ ସଚେତନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ କାର୍ଯ୍ୟାଳୟଟି ଆଜି ଉଦ୍ଘାଟନ ପରେ ପରେ ଏଠି ଆମର ଫଳ ଗଛ ରୋପଣ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏହା ପରେ ପରେ ଆମର ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଆମେ କୋଭିଡ଼-19, ପରିବେଶ, ସ୍ୱାସ୍ଥ୍ୟ ଏବଂ ନିଶାମୁକ୍ତି ଅଭିଯାନରେ ଗୋଟେ ଆମେ ସଚେତନ ରାଲି କରିବୁ। ଏହି ରାଲିରେ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ପଦାଧିକାରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଏଥିରେ ଆମର ଦୁଇ ଜଣ ବିଧାୟକ, ଡିଏଚ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଜି ଯୋଗ ଦେଉଛନ୍ତି। ତେଣୁ ପବିତ୍ର ଦିନରେ ବୃକ୍ଷରୋପଣ ସହିତ ଏହି ସଚେତନ କାର୍ଯ୍ୟକ୍ରମ ନେଇ ଆଜି ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।